କରୋନା ଭୟ ଫେରିଥିବା ବେଳେ ଡରାଇଲାଣି ମସ୍ତିଷ୍କ ଖାଉଥିବା ଆମିବା। ଦକ୍ଷିଣ କୋରିଆରେ ଏକ ନୂଆ ମାମଲା ସାମ୍ନାକୁ ଆସିଛି। ସେଠାରେ ଯେଉଁ ରୋଗ ଜଣାପଡ଼ିଛି, ଯେଉଁଥିରେ ଅମିବା ମସ୍ତିଷ୍କକୁ ଖାଉଛି। ତେବେ ଦକ୍ଷିଣ କୋରିଆରେ ନେଗ୍ଲେରିଆ ଫୋଲେରି ଇନଫେକ୍ସନ କୁହାଯାଉଛି। ଏଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ବଢ଼ିଛି ଭୟ। ଏହା ପ୍ରଥମ ମାମଲା, ତେବେ ଏହି ରୋଗ ନୂଆ ନୁହେଁ। 50 ଦଶକରେ ପ୍ରଥମ ବ୍ୟକ୍ତି ଏହାର ଶିକାର ହୋଇଥିଲେ। ଏବେ ପ୍ରାଣ ହରାଇଥିବା ଦକ୍ଷିଣ କୋରିଆର ବ୍ୟକ୍ତି ଦୀର୍ଘ ମାସ ହେବ ଥାଇଲାଣ୍ଡରେ ରହି ଦେଶକୁ ଫେରିଥିଲେ। ଚଳିତ ମାସ 10 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ମସ୍ତିଷ୍କକୁ ଖାଉଥିବା ଅମିବା ଆପଣଙ୍କ ଆଖପାଖରେ ମଧ୍ୟ ଥାଇପାରେ, ଖାସ କରି ପାଣିରେ ରହିଥାଏ। ବିଶ୍ୱର ସବୁଠୁ ବିପଦପୂର୍ଣ୍ଣ ମନେ କରାଉଥିବା ଏହି ଅମିବା ପିଇବା ପାଣିଠୁ ଆରମ୍ଭ କରି ସୁଇମିଂ ପୁଲ୍ କିମ୍ବା ନଦୀ, ପୋଖରୀ, ଗଡ଼ିଆ ପାଣିରେ ମଧ୍ୟ ଥାଇପାରେ। 3 ବର୍ଷ ପୂର୍ବେ ଆମେରିକାରେ ଏହି ମସ୍ତିଷ୍କ ଖାଉଥିବା ଅମିବା ଯୋଗୁଁ ଅନେକଙ୍କ ମୃତ୍ୟୁ ହୋଇଥିଲା। ବହୁ ଗବେଷଣା ପରେ ବି ଏହାର ଉତ୍ପତ୍ତି ବିଷୟରେ ଅଧିକ ତଥ୍ୟ ସଂଗ୍ରହ ହୋଇପାରିନି। ଜଳ ସହିତ ଅମିବା ସଂଶ୍ଳିଷ୍ଟ ଏବଂ ଜଳ ଜୀବଜଗତର ମୂଳ ଧାର। ନାକ ମାଧ୍ୟମରେ ଦୂଷିତ ଜଳ ଶରୀରରେ ପ୍ରବେଶ କରିବା ଦ୍ୱାରା ଅମିବା ଲୋକଙ୍କୁ ପ୍ରଭାବିତ କରେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ରହୁଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ରହୁଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଇଏ ମସ୍ତିଷ୍କ ଖାଉଥିବା ଅମିବା ପୁଣି ଥରେ ଡରାଇବା ଆରମ୍ଭ କରିଛି, ଯେତେବେଳେ ଜଣେ ବ୍ୟକ୍ତିବିଶେଷଙ୍କର ମୃତ୍ୟୁ ହୋଇଛି। ଅମିବା ଛନକା ବର୍ତ୍ତମାନ ସମସ୍ତଙ୍କ ମନରେ ପଶିଛି।
ଦୀପ୍ତି ମ୍ୟାଡାମ, ଏଇଟା କିଛି ନୂଆ କଥା ନୁହେଁ। ମୋର ଗୋଟେ ଗୁଡ ଫର୍ଚୁନ ଥିଲା ଯେ ୟାର ଅଥରିଟି ଆମ ଇଣ୍ଡିଆର BN Singh, ତାଙ୍କ ସାଙ୍ଗେ କାମ କରିବାର। ତ ୟା ବିଷୟରେ ମୁଁ ବେଶ ଜାଣିଛି। ଏଗୁଡ଼ିକ କହନ୍ତି ଫ୍ରି ଲିଭିଂ ଆମିବା। ତେଣୁ ଏ ସବୁ ସଏଲରେ ବା ପଣ୍ଡ, ପୋଖରୀ ଏସବୁରେ ଥାଆନ୍ତି। ଆଉ ଏମାନେ ଗାଧେଇଲା ସମୟରେ ଡାଇରେକ୍ଟ ନାକରୁ ପଶିକି ନାକକୁ ସିଧା ପଳାନ୍ତି ବ୍ରେନକୁ। ତେଣୁ ସେ ବ୍ଲଡ ଷ୍ଟ୍ରିମରେ ଯାଆନ୍ତି ନାହିଁ। ଆଉ ଏମାନେ ପ୍ରାଇମେରୀ ଆମିବିକ ମେନିଞ୍ଜାଇଟିସ୍ କରନ୍ତି। ଆଉ ଇଏ ଇଣ୍ଡିଆରେ ବି ଅଛି। ୟାକୁ ଲାବୋରେଟୋରୀ କଲଚର କରାଯାଏ ବହୁତ ଫ୍ରିଲି। ନେଗ୍ଲେରିଆ ଫାଉଲେରି ଆଣ୍ଡ ଆକାନ୍ଥାମିବା ଦିଟା ଅଛନ୍ତି ତ ଫ୍ରି ଲିଭିଂ ଆମିବା। ସେମାନେ ମେନିଞ୍ଜାଇଟିସ୍ କରନ୍ତି। ଯଦି ଟ୍ରିଟମେଣ୍ଟ ନହେଲା, ତାହେଲେ ଡେଥ୍ ହବ।
ପ୍ରଫେସର ମହାପାତ୍ର, ଯେତେବେଳେ ଆମିବା ଜଣଙ୍କ ବଡିରେ ପ୍ରବେଶ କରୁଛି, ପ୍ରଥମେ ତ କ'ଣ ସବୁ ଲକ୍ଷଣ ଦେଖାଯିବ? କ'ଣ ହେବା ଦ୍ୱାରା ଜଣେ ଜାଣିପାରିବ ଯେ ସେ ୟାର ଶିକାର ହୋଇଛି?
ଦେଖନ୍ତୁ, ଆମିବା ଗୋଟେ ତ ହେଲା ଆମିବାୟାସିସ୍ କରୁଛି, ଯୋଉଟା କି ଆମେ ଖାଦ୍ୟ ବା ପାଣି ଦ୍ଵାରା ଯାଇକି ସେ ଇଣ୍ଟେଷ୍ଟିନରେ ରହିବ। ଏମାନେ ହେଲେ ଅନ୍ୟ ପ୍ରକାର ଆମିବା। ୟାର ନାଁ ହିଁ ଫ୍ରି ଲିଭିଂ ଆମିବା। ଏମାନେ ଥ୍ରୁ ଖାଦ୍ୟ ଯାଉନାହାନ୍ତି, ଇଏ ଡାଇରେକ୍ଟଲି ନାକରୁ ପଶିଯିବେ ବ୍ରେନକୁ। ଇଏ ଦିଟା ସ୍ପିସିସ୍ ଅଛନ୍ତି, ଆକାନ୍ଥାମିବା ଆଣ୍ଡ ନେଗ୍ଲେରିଆ। ନେଗ୍ଲେରିଆ ଭିତରେ ନେଗ୍ଲେରିଆ ଫାଉଲେରି ମୋଷ୍ଟଲି କମନ, ଯୋଉଟାକ ପ୍ରାଇମେରୀ ଆମିବିକ ମେନିଞ୍ଜାଇଟିସ୍ କରନ୍ତି, ତ ମସ୍ତିଷ୍କର ଆମିବାୟାସିସ୍। ଆଉ ଏଥିରେ ପ୍ରଥମେ ଜର ହବ ଏବଂ ଏପିଲେପ୍ସି ଭଳିଆ, ତାକୁ କଣ କହନ୍ତି ଓଡିଆରେ, ଅପସ୍ମାରୁ ନା କଣ? ହଁ, ଏପିଲେପ୍ସି ହବ। ବଟ୍ ତାକୁ ଯଦି ଏପିଲେପ୍ସି ଟ୍ରିଟମେଣ୍ଟ କରାଯିବ, ସେଇଟା ତ ତାର ଟ୍ରିଟମେଣ୍ଟ ନୁହେଁ ଏଇଟା। ତେଣୁ ତା ସ୍ପେସିଫିକ ଆଣ୍ଟି ଆମିବିକ ଟ୍ରିଟମେଣ୍ଟ ହବା ଦରକାର। ଯଦି ନହେଲା, ତାହେଲେ ନ୍ୟାଚୁରାଲି ମୃତ୍ୟୁ ହେଇଯିବ ତାଙ୍କର। ଯେତେବେଳେ ଇଏ କରାଯାଏ, CSF, ସେରିବ୍ରୋସ୍ପାଇନାଲ ଫ୍ଲୁଇଡ ଯେତେବେଳେ କଢାଯାଏ, ସେଇଟା ପ୍ରାୟ ଠିକ ଆଙ୍କୋଭି ସସ୍ ଟାଇପର ମିଳିବ, ଚକୋଲେଟ ସସ୍ ଭଳିଆ। ତେଣୁ ପ୍ରେସର ମଧ୍ୟ ବହୁତ ବଢିଯାଏ। ତ ନାନା ପ୍ରକାର ଅସୁବିଧା ଏବଂ ଏଇଟା fatal. Free living amoebic meningitis is fatal. ତେଣୁ କୋରିଆରେ ବୋଧେ ଇଏ ପ୍ରଥମ ହେଇଥିବ, କିନ୍ତୁ ଆମ ଦେଶରେ ବି ଅଛି। ହଁ।
ଏବଂ ଇଏ ଘାତକ ସାବ୍ୟସ୍ତ ହୋଇଥାଏ, ବିଶେଷ କରି ମସ୍ତିଷ୍କ ପାଇଁ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ଯୋଡ଼ି ହୋଇଥିଲେ।